ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ମୁଁ ହେଉଛି କଣ୍ଢେଇ ଲେଙ୍କା। ଆଉ ମୁଁ ତ ଏବେ ଯାଉଛି, ମୋ ଝିଅ ସ୍କୁଲରେ ଫଙ୍କସନ୍ ହେଉଛି। ଚାଲନ୍ତୁ ଦେଖିବା ଫଙ୍କସନ୍ରେ କେମିତି କ'ଣ ହେଉଛି। ସାଙ୍ଗମାନେ, ମୁଁ ତ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଚାଲନ୍ତୁ ସ୍କୁଲ ଯିବା, ମୋ ଝିଅର ଫଙ୍କସନ୍ ହେଉଛି, ଦେଖିବା କ'ଣ କେମିତି ସବୁ ହେଉଛି। ଆସିକି ସ୍କୁଲରେ ପହଞ୍ଚି ସାରିଲାଣି ପିଲାଙ୍କୁ ନେଇକି। ଏବେ ଆରମ୍ଭ ହେଇଯିବ ଫଙ୍କସନ୍, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଚାଲନ୍ତୁ ଦେଖିବା ଏଠି ପିଲାମାନେ ସବୁ କେମିତି ମେକଅପ୍ ନେଉଛନ୍ତି। ଆଉ ମୋ ଝିଅ ବି ଏଠି ଅଛି। ମୋ ଫଙ୍କସନ୍ ହେଉଛି, ଏସବୁ ପିଲାମାନେ କେତେ ମଜାମସ୍ତି କରୁଛନ୍ତି। ବାହାରି ସାରିଲାଣି ଏବେ। ସାଙ୍ଗମାନେ, ଦୁଇଟା ଝିଅ କେମିତିଆ ଦେଖାଯାଉଛି, ଆପଣ ତ ନିଶ୍ଚିନ୍ତ କମେଣ୍ଟରେ କହିବେ।
ବର୍ତ୍ତମାନ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଶୃଙ୍ଖଳାର ସହିତ ଏଠି ଉପସ୍ଥିତ ରହି କାର୍ଯ୍ୟକ୍ରମ ଶେଷ ଯାଏ ଉପଭୋଗ କରିବା କାର୍ଯ୍ୟକ୍ରମକୁ।
ବନ୍ଧୁ, ଏଠି ପିଲାମାନେ ସବୁ କେମିତି କ'ଣ ପ୍ରାଇଜ୍ ପାଉଛନ୍ତି ସାଙ୍ଗମାନେ, ମୁଁ ଆପଣଙ୍କୁ ଦେଖେଇବି, ଚାଲନ୍ତୁ ଦେଖିବା।
ତୃପ୍ତିମୟୀ ନାୟକ, ପ୍ରଥମ କରି ଶିଶୁ ସେବା।
ହାତରେ କରତାଳି ବାଜିଲେ ତାର ମନ।
ପରିବା କାକୁଡ଼ି ଆମେ ଖାଇବୁ, ଏ ଗରମ ରଖିବା ପାଇଁ ପଇସା କାଟିବୁ, ହେଲେ କାକୁଡ଼ିର ମୂଲ୍ୟ ତାହାର ଅଳ୍ପ ବୁଝିବୁନି। ବର୍ତ୍ତମାନ ଦିଅ ବାହାରକୁ ପଳେଇବା, ସେଠି କାକୁଡ଼ି ଲମ୍ବ ଦିଆ କାକୁଡ଼ି 20 ଟଙ୍କା ବିକ୍ରି ଦେବ, ତାକୁ 250 ନେଇକି ଆସିବା। କିନ୍ତୁ ଆମର ପୂଜା ହେଉଥିଲା କାକୁଡ଼ି, ତାକୁ ଖାଇବା। ତେବେ ଆମ ପୂଜା ପିଲାମାନେ ଆଜି ପରିବା ଚାଷ କରିବେ, ପରିବା ବିଷୟରେ କହିବେ। ରୁଦ୍ର ଭାଇ, ରୁଦ୍ର ସାହୁ, ରୁଦ୍ର ସାହୁ, ରୁଦ୍ର ଭାଇ।
ଦେଖନ୍ତୁ ମୋ ଝିଅ କେମିତି ଡ୍ୟାନ୍ସ କରୁଛି। ଯଦି ଡ୍ୟାନ୍ସ ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ ଆମ ସାଙ୍ଗମାନେ।
କହିବାକୁ ଚାହୁଁଛନ୍ତି, ଚାଲ ଦେଖିବା। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆଜିର ଏ ବାର୍ଷିକ ଉତ୍ସବରେ ଗୋଟେ ଛୋଟ ନାଟକଟି ପରିବେଷଣ କରିବାକୁ ଯାଉଛୁ, ଶ୍ରେଣୀ ଭୋଜ। ନାଟକଟିର ନାମ ହେଲା ପରିବା ସଭା, ପରିବା ସଭା। ଆପଣ ମନ ଦେଇ ନାଟକଟିକୁ ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ। ମୁଁ ହେଲି ଆମ୍ବ ସଭାପତି। ତମେମାନେ ନିଜ ନିଜ ବିଷୟରେ କିଛି କିଛି କୁହ। ନାଲ ଟମାଟୋ ମତେ ଚଟଣି ପକେଇ ଭଲ ଲାଗେ, ଆଉ ତରକାରୀ ପକାଇ ବି ଭଲ ଲାଗେ। ମୁଁ ହେଲି ଶାଗ। ଶାଗ ଖାଇଲେ ଆଖି ଭଲ ଦେଖାଯାଏ, ଚୁଟି କଳା କଳା, ଲମ୍ବା ଲମ୍ବା ବି ହୁଏ। ମୁଁ ହେଲି କଞ୍ଚା କଦଳୀ। ମତେ ଖାଇଲେ ପାଟିରୁ ନାଳ ବାହାରେ, ଆଉ ମତେ ଗାଆନ୍ତି, ଆହା କି ମଜା କଦଳୀ ଭଜା। ମତେ ପ୍ରିୟ ଠାରୁ ବୁଢ଼ା ସମସ୍ତେ ଖାଆନ୍ତି। ପାଚିଲେ ତ ମୋ କଥା ଆଉ ଗୋଡ଼ା ଏମିତି ମିଠା ଯେ ବହୁତ ଭଲ ପାଆନ୍ତି। ଅମୃତଭଣ୍ଡା ଖାଇଲେ କଞ୍ଚାରେ ଖାଆନ୍ତି, କଞ୍ଚାରେ ଖାଆନ୍ତି, ପାଚିଲା ବି ଖାଆନ୍ତି। ବୋଲି ଗାଜର ମତେ ଖାଆନ୍ତି ସାଲାଡ କରି ଆଉ ହାଲୁଆ କରି ଖାଆନ୍ତି, ସ୍ୱାଦିଷ୍ଟ ବି କେତେ ଲାଗେ। ମୁଁ ହେଲି ସଜନା ଛୁଇଁ। ମତେ ଡାଲମା ଭଜା କରି ଯିଏ ଖାଇଥିବ ସିଏ ଜାଣିଥିବ। ମୁଁ ହେଲି ବାଇଗଣ। ମତେ ଭଜା କରି ଖାଇଲେ ଭଲ, ପୋଡ଼ିକି ଖାଇଲେ ବି ଭଲ ଲାଗେ। ଜାଣିଲି। ତାହେଲେ ତମେ ସବୁ ପନିପରିବା ଖାଇବ ଓ ସୁସ୍ଥ ରହିବ। ଆପଣମାନେ ବି ପନିପରିବା ଖାଆନ୍ତୁ ଓ ସୁସ୍ଥ ରହନ୍ତୁ। ଆଜିର ଏ ପରିବେଶ।
ମୁଁ ଯାଇଥିଲି, ମୁଁ ତ ଆସିକି ଘରେ ପହଞ୍ଚିଗଲି। ଭିଡ଼ିଓଟି କେମିତି କ'ଣ ହେଇଥିବ ନିଶ୍ଚିନ୍ତ ମୋତେ କମେଣ୍ଟରେ ଜଣାଇବେ। ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରଖୁଛି, ନମସ୍କାର, ଜୟ ଜଗନ୍ନାଥ।